ମୁଁ କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ, ଗ୍ରୁପ୍ କମାଣ୍ଡର NCC Cuttack. ଆଜି 76th NCC day ଅଛି। ଆପଣ ଭାବନ୍ତୁ, 48ରେ first time NCC India independence ପରେ ପ୍ରଥମ କାମ ଯାହା ଯୁବପିଢ଼ି ପାଇଁ ହେଇଥିଲା, ସେଇଟା ହେଲା ଏନ୍ସିସିର କ୍ରିଏସନ୍। ଆଜି ତାର 76th NCC day ଆଉ ବର୍ଷକରେ ଥରେ ସେଲିବ୍ରେସନ୍। ଆପଣ ଦେଖନ୍ତୁ, ଯେଉଁ ହିସାବରେ ୟୁଥ୍ ଆସିଛନ୍ତି, ଏନ୍ସିସି କ୍ୟାଡେଟ୍ ଆସିଛନ୍ତି, ଯେଉଁ ହିସାବରେ ସେମାନେ ନିଜର ପ୍ରେଜେନ୍ସ ଦେଖେଇଛନ୍ତି, 7000ରୁ ଉର୍ଦ୍ଧ୍ୱ ପିଲା ଆଜି ଷ୍ଟାଡ଼ିୟମ୍ ଭିତରେ ଅଛନ୍ତି, ବାହାରେ ପ୍ୟାରେଡ଼୍ ଅଛନ୍ତି। ସୋ ତାର ମହାତ୍ମ୍ୟ ଆଉ ତାର ଏନ୍ସିସିର ଯେଉଁଟା ମେନ୍ ଆମର ଯେଉଁଟା ଆମେ ଦେଖିବାକୁ ଚାହୁଁଛୁ ଦୁନିଆକୁ, ସୋସାଇଟିକୁ, ସେଇ ତାର ଦେଖିବା ପାଇଁ ଆମର ଏ ସେଲିବ୍ରେସନ୍।
ସାର୍, ଆଜି ଯେଉଁ ଏନ୍ସିସି ଡେ ପାଇଁ ଆଜି 76ତମ ଦିବସ ପାଳନ ହେଉଛି, ସାର୍, ଆକ୍ଚୁଆଲି ଏହାର ମୂଳ ଲକ୍ଷ୍ୟ କ'ଣ? ସବୁ ବର୍ଷ ଏନ୍ସିସି ଡେ ଏମିତି ନର୍ମାଲି ପାଳନ ହୁଏ। ଆଜି ଗୋଟେ ଗେଟ୍ ଟୁଗେଦର ହେଇଛି, ସାରା ଓଡ଼ିଶାରୁ ଏନ୍ସିସି ଏବଂ ସବୁ ପିଆଇ ଷ୍ଟାଫ୍ ମଧ୍ୟ ଆସିଛନ୍ତି।
ଆଜ୍ଞା।
ସବୁ ଆସିଛନ୍ତି।
ବହୁତ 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 ଲୋକ ଆସିଛନ୍ତି।
ସାର୍, ମୂଳ ଲକ୍ଷ୍ୟ କ'ଣ?
ଲକ୍ଷ୍ୟଟା ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା, ବହୁତ ଦିନ ହେଲା ଏଇ ସ୍ତରର କେବେ ଏନ୍ସିସି ଡେ ସେଲିବ୍ରେଟ୍ ହୁଏନି। ଏନ୍ସିସି ଡେ ସେଲିବ୍ରେସନ୍ ଯେତେବେଳେ ହୁଏ, 500, 600, 1000 ପିଲାଙ୍କ ଭିତରେ, ନିଜ ସ୍କୁଲରେ 50, 60, 100 ପିଲାଙ୍କ ଭିତରେ ହୁଏ। କିନ୍ତୁ ଆଜି ଯେଉଁ ଆମେ ଏନ୍ସିସି ଡେ ସେଲିବ୍ରେଟ୍ କରୁଛେ, ସେଇଟା ପୁରା ଷ୍ଟେଟ୍ ପାଇଁ ସେଲିବ୍ରେଟ୍ କରୁଛେ, ପୁରା ରାଜ୍ୟ ପାଇଁ ସେଲିବ୍ରେଟ୍ କରୁଛେ। ରାଜ୍ୟରୁ ପିଲା ଆସିଛନ୍ତି, ବହୁତ ଜାଗାରୁ ଆସିଛନ୍ତି। ଆପଣ ଦେଖନ୍ତୁ, 65, 63,000 କ୍ୟାଡେଟ୍ରୁ 7000 କ୍ୟାଡେଟ୍ ଆଜି ଆମ ପାଖରେ ଅଛନ୍ତି। ତାଠୁ ଅଧିକ ଥିବେ, ମୁଁ ତ ମାନେ ଟୋଟାଲି ଯାଏଁ ଗଣିନୁ। ପିଲା ଆସି ଚାଲିଛନ୍ତି ରୋଡ଼ରେ, ଆପଣ ଦେଖିବେ ଏବେ ବି ଲୋକ ଆସୁଛନ୍ତି। ତାର ମାହାତ୍ମ୍ୟ ସବୁଠୁ ବଡ଼ କଥା ହେଲା ଏନ୍ସିସିର ଇମ୍ପୋର୍ଟାନ୍ସ ଆମ ଷ୍ଟେଟ୍ରେ, ଆମ କଣ୍ଟ୍ରିରେ, ଆମ ସୋସାଇଟିରେ ତାର ଇମ୍ପୋର୍ଟାନ୍ସଟା ସମସ୍ତଙ୍କୁ ଜଣାଇବା। କାରଣ ଆଜିକା ଡେଟ୍ରେ ଆଉ 10 ବର୍ଷ ପରେ ଭାରତ ସବୁଠୁ ୟଙ୍ଗେଷ୍ଟ ନେସନ୍ ହେବ। 15ରୁ 35 ଭିତରେ 70% ଲୋକ ଯୁବପିଢ଼ିରେ ଥିବେ। ସେଇ ଯୁବପିଢ଼ିକୁ ଯଦି ଆଜି ଆପଣ ଡିରେକ୍ଟ କରିବେ, ଠିକ୍ରେ ଡିସିପ୍ଲିନରେ ରଖିବେ, ତାଙ୍କ ମନରେ ସେଇ ପ୍ରେରଣା ଆଣିବେ, ସେମାନେ ନିଶ୍ଚିତ ଦେଶ ପାଇଁ ଭଲ କରିବେ, ଡେଭଲପମେଣ୍ଟ ପାଇଁ କରିବେ।
ଏନ୍ସିସି ଗୋଟେ ଏମିତି ପ୍ଲାଟଫର୍ମ ଯେ ଜବ୍ ପାଇବା ପରେ ଆଉ କୌଣସି ଜିନିଷ ତାକୁ ଶିଖିବା ପାଇଁ ବାକି ନଥାଏ। ସେ ଏନ୍ସିସିରେ ସେ ଖୋଲନା ଯୋଜନା ହଉ, everything, ସବୁ ଜିନିଷ, ଡିସିପ୍ଲିନ୍ ହଉ, ସକାଳୁ ଉଠିବା ହଉ, କି ଆମର ଡାଇଟ୍ ପ୍ଲାନ୍ ହଉ, ସବୁ ଜିନିଷ ସେ ଶିଖିଗଲେ, ଯାହାଦ୍ୱାରା ତାକୁ ବହୁତ ସେଇଟା ସହାୟକ ହେଇଥାଏ।
ସବୁ। ଆଜ୍ଞା, ସବୁଠୁ ବଡ଼ ଜିନିଷଟା କ'ଣ, ଏନ୍ସିସିରେ ଯେଉଁ ଜିନିଷଟା ସେମାନଙ୍କୁ ଦେଖନ୍ତୁ, ସବୁ ପିଲା ଭଲ, ଆମରି ପିଲା, ଆମେ ଓଡ଼ିଆ, ଆମର ଯେତେ ଲୋକ ଅଛନ୍ତି ସମସ୍ତେ, ଆମେ ସମସ୍ତେ ଭଲ। କିନ୍ତୁ କଥାଟା ହେଲା ଜଣକୁ କହିବା କି କେଉଁ ଜିନିଷଟା ଠିକ୍, କେଉଁ ଜିନିଷଟା ଭୁଲ, ସମାଜ ପାଇଁ କେଉଁ ଜିନିଷଟା ଠିକ୍, କେଉଁ ଜିନିଷଟା ଭୁଲ, ସେଇ ଜିନିଷଟା ସେମାନେ ଆମଠୁ ଶିଖୁଛନ୍ତି। ଅବଭିୟସଲି ଆମେ ଯେତେବେଳେ ଆର୍ମଡ ଫୋର୍ସେସ୍ ଅଛୁ, ଆର୍ମି, ନେଭି, ଏୟାରଫୋର୍ସ ଲୋକ ଅଛନ୍ତି, ଆମ ନିଜର ଡିସିପ୍ଲିନ୍ ଅଛି ଆଉ ସେଇ ଡିସିପ୍ଲିନ୍ଟା ଆମେ ତାଙ୍କୁ ବି ଇମ୍ପାର୍ଟ କରୁଛୁ। ଆଉ ତାପରେ କ'ଣ ହେଉଛି, ଏସବୁ ହେଲେ 18ରୁ 21 ବର୍ଷ ମାନେ ଟିନ୍ସ, ଏମାନେ ହେଲେ ଯେଉଁମାନେ ଆଗକୁ ଯାଇ ଦେଶକୁ ବଦଳିବେ। ଦେଶର ଡେଭଲପମେଣ୍ଟ, ନେସନ୍ ଡେଭଲପମେଣ୍ଟର ସବୁଠୁ ବଡ଼ ରୋଲ୍ ରହିବ ଯୁବପିଢ଼ିର। ଆଉ ସେମାନେ ଯଦି ଏନ୍ସିସି କ୍ୟାଡେଟ୍ ଥିବେ, ସେମାନେ ନିଶ୍ଚିତ ଆପଣ ଭରସା ରଖିପାରିବେ କି ଡିସିପ୍ଲିନ୍ ତରିକାରେ ବହୁତ ଭଲରେ କରିବେ।
ଡିଫେନ୍ସ ଲାଇନ୍ ବି ଏମିତି ଗୋଟେ ଜିନିଷ, ଗୋଟେ ଏ ହଉ, ବି ହଉ, ସି ହଉ, ଯଦି ଗୋଟେ କିଛି ମାର୍କ ଥିବ, ସେ ତାର ଗୋଟେ ଡର କମିଯିବ ଯେ ମୋର ଏଇ ପ୍ଲସ୍ 9 ମାର୍କଟା ପ୍ଲସ୍ ହେଇଛି। ସେଇଟା ଗୋଟେ ବି ପିଲାମାନଙ୍କ ପାଇଁ ବହୁତ
ବିଲକୁଲ। ତାକୁ ତାର ଯେଉଁ ସି ସାର୍ଟିଫିକେଟ୍ ହେଲା, ବି ସାର୍ଟିଫିକେଟ୍ ହେଲା, ଆମର ବହୁତ ଗୁଡ଼ାଏ ଅପରଚ୍ୟୁନିଟି ମିଳୁଛି। ଚାହେ ଆର୍ମଡ ଫୋର୍ସେସ୍ରେ, ଆର୍ମି, ନେଭି, ଏୟାରଫୋର୍ସରେ, ପୁଲିସରେ, ସିଆଇଏସ୍ଏଫ୍, ସିଆର୍ପିଏଫ୍, ସବୁଥିରେ ତାଙ୍କର ଯେଉଁ ସି ସାର୍ଟିଫିକେଟ୍, ବି ସାର୍ଟିଫିକେଟ୍ ସବୁ ହୋଲ୍ଡର ଯେଉଁମାନେ ଅଛନ୍ତି, ତାଙ୍କୁ ସେ ଫାଇଦାଟା ଆଡ଼ିସନାଲ୍ ନମ୍ବର ଦ୍ୱାରା ମିଳୁଛି। ସେଥିରେ କ'ଣ ହେଉଛି, ସେମାନେ ଯେଉଁ ମାନେ ଅନ୍ୟମାନଙ୍କଠୁ ଟିକେ ଅଲଗା ପ୍ଲାଟଫର୍ମରେ ରହୁଛନ୍ତି ଆଉ ସେଇ ଫାଇଦାଟା ତାଙ୍କୁ। ସବୁଠୁ ବଡ଼ ଜିନିଷ ଦେଖନ୍ତୁ, ଆଜି ଯଦି ଯେଉଁ ଗୋଟେ ଏନ୍ସିସି କ୍ୟାଡେଟ୍ ପୋଲିସକୁ ଯାଉଛି, ସେ 7 ବର୍ଷର ଟ୍ରେନିଂ କରିକି ଯାଉଛି। ତାକୁ ଆଉ ଟ୍ରେନିଂ ଦରକାର ନାହିଁ, ସିଏ ଫୁଲ୍ ରେଡ଼ି ଅଛି ସବୁ ଜିନିଷ କରିବା ପାଇଁ। ତେଣୁ ସେଇଟା ହେଲା ମାହାତ୍ମ୍ୟ ଏନ୍ସିସିର। ଆଉ ଏତେ ବଡ଼ ସବୁଠୁ ମାନେ ୱାର୍ଲଡର ବିଗେଷ୍ଟ ୟୁଥ୍ ଅର୍ଗାନାଇଜେସନ୍, ସେଇଟା ଆମେମାନେ ବୁଝିବା ଦରକାର କି ପୁରା ୱାର୍ଲଡରେ ୟାଠୁ ବଡ଼ ମାନେ ଯୁବପିଢ଼ିଙ୍କ ପାଇଁ ଅର୍ଗାନାଇଜେସନ୍ ନାହିଁ, ଭଲେଣ୍ଟିୟର ଫୋର୍ସ।
Thank you.